ଆପଣମାନେ? ଆଶା କରୁଛେ ସମସ୍ତେ ଭଲେ ଥିବେ। ଆଜି ହଉଛେ ଶୁକ୍ରବାର ଆଉ ଇ ଭିଡ଼ିଓଟା କାଲକି ଯିବା, ମାନେ ଶନିବାର ଦିନ ଯିବା। ଶନିବାର ଦିନ ଆପଣମାନେ ଇ ଭିଡ଼ିଓଟା ପାଇବେ। ତ ଶନିବାର ଦିନ ଭିଡ଼ିଓଟା ପାଇବେ। ତ ଆଜି ନେକେ ଗୋଟେ ଆଇଟମ୍, ମାନେ ଗୋଟେ ନନଭେଜ୍ର ଆଇଟମ୍ଟେ ଦେଖାମି ଆପଣମାନଙ୍କୁ। ସେଟା ଆପଣମାନେ ଜାନିଛନ୍, ଫେର୍ ବି ମୁଇଁ କେନ୍ତା କରି ରାନ୍ଧିଲି ଗୋଟେ ନୂଆ ଷ୍ଟାଇଲ୍ରେ, ସେଟା ଆପଣମାନଙ୍କୁ ଦେଖାମି। ଆଉ କାଲକି ମାନେ ଶନିବାର ଦିନର ଭିଡ଼ିଓଟା ରବିବାର ଦିନ ଯିବା। ତ ଯେନ୍ ଦିନଟା ସେଦିନ ନାଇଁ ଏଡ଼ିଟ୍ କରି ନାଇଁ ହୁଏ ଭିଡ଼ିଓ, ତ ହେଥିର୍ ଲାଗି ଆଘର ଦିନଟା ଦେଖାବାକେ ପଡ଼୍ସି। ଆଉ ସବୁ ୟୁଟ୍ୟୁବର୍ ମାନେ ଦେଖିବେ, ବଡ଼ ବଡ଼ ୟୁଟ୍ୟୁବର୍ ମାନେ ବି ଆଘର ଦିନଟା ଦେଖାସନ୍, ଯେନ୍ ଦିନଟା ସେଦିନ ଦେଖେଇ ନାଇଁ ପାରନ୍। କାଁ ହେଲା ଯେ ସେଦିନ ଯେନ୍ ଦିନଟା ସେଦିନ ଏଡ଼ିଟ୍ କରି ନାଇଁ ହୁଏ, ହେଥିର୍ ଲାଗି ଦେଖେଇ ନାଇଁ ହୁଏ। ତ ଇହାଦେ ଆମର୍ ଚାହା ପାନି ପିଇ ପୁଆ ସାରଲୁନ। ଇହାଦେ ତାପରେ ଇହାଦେ ଟିକେ ସିରିଏଲ୍ ଦେଖ୍ସି ମୁଇଁ। ଆଉ ସିରିଏଲ୍ ଦେଖି ସାରିଲା ପରେ ନେକେ ତାପରେ ମୁଇଁ ତାର୍ ମାନେ ଏଇଟା କର୍ସି, ସିରିଏଲ୍ ଦେଖି ସାରିଲା ପରେ ଯାଇକି ରୁଟି ହଉ କି ମାନେ ରୁଟି କର୍ସି ଆଉ ଜାଣା ସବଜି କରବାର୍ କଥା କର୍ସି। ତ ସିରିଏଲ୍ ଟିକେ ଦେଖ୍ସି। ସିରିଏଲ୍ ମୁଇଁ ଯେତେବେଲେ ଆମର୍ ଘରେ ନେକା ଥିଲି, ମାନେ ଝିଅ ଥିଲା ଟାଇମ୍ରେ ବି ମୁଇଁ ସିରିଏଲ୍ ବହୁତ ଦେଖୁଥିଲି। ଆଉ ଯେତେବେଲେ ମ୍ୟାରେଜ୍ କରିକିରି ଆଇଲି ନେକା ଇନେ, ତାମାନେ ବର୍ଷେ 2 ବରଷ ନାଇଁ ଦେଖି। କାଁ ହେଲା କହେମି, 2 ବରଷ ନାଇଁ, ବର୍ଷେ ନାଇଁ ଦେଖି। ବର୍ଷେ ପୁରା ଆମର୍ ଟିଭି ପୁରା ବନ୍ଦ ଥିଲା। କାଁ ହେଲା ଯେ ବାବୁ ଯେତେବେଲେ ଛୋଟ୍ ଥିଲା ବେଲେ ନାଇଁ କାଁ ଟାଇମ୍ ନାଇଁ ହଉଥାଇ ବିଲକୁଲ, ପୁରା ମିନିଟେ ଫୁର୍ସତ ମାନେ ସାଁସ୍ ନେବାର୍ ଲାଗି ବି ଟାଇମ୍ ନାଇଁ ହଉଥାଇ। ତ ହେଥିର୍ଲାଗି ମୁଇଁ ପୁରା ବର୍ଷେ ତକ୍ ଟିଭି ନାଇଁ ଦେଖି। ବାବୁକେ ଯେତେବେଲେ ବର୍ଷେ ହେଲା ନାଇଁ କାଁ, ଜନମରୁ ଯେତେବେଲେ ବର୍ଷେ ହେଲା, ତାପରେ ଟିକେ ଟିକେ ମୁଇଁ ଟିଭି ଦେଖବାର୍ ଆରମ୍ଭ କଲି ଆଉ ସିରିଏଲ୍ ମାନେ ଦେଖିଲି। ଇହାଦେ ତ ବଡ଼ ହେଇଗଲାନ, ହେଥିର୍ଲାଗି ମୁଇଁ ଇହାଦେ ଦେଖ୍ସି। ଯେତ୍କି ସିରିଏଲ୍ ଦେଖିଦେବାର୍ କଥା ଇହାଦେ ସନ୍ଧ୍ୟା ବେଲି ଦେଖିଦେସି। ସନ୍ଧ୍ୟା ବେଲି ବେଲେ 7:30ରୁ ମୋର୍ ସିରିଏଲ୍ ଷ୍ଟାର୍ଟ ହେସି, 10:30 ତକ୍ ଷ୍ଟାର୍ଟ ହେସି। ତ 10:30 ତକ୍ ମଝିରେ କାମ କରି କରି ଟିଭି ଚଲୁଥିସି, ମୁଇଁ ଇଆଡ଼ୁ କାମ କରୁଥିସି ଆଉ ସିରିଏଲ୍ ମାନେ ଦେଖୁଥିସି। ଆଉ ଦିନ ବେଲା ବିଲକୁଲ ହିଁ ଟାଇମ୍ ନାଇଁ ହୁଏ ସିରିଏଲ୍ ଦେଖବାର୍ ଲାଗି। ହେଥିର୍ ଲାଗି ନାଇଁ ମୁଇଁ ଦିନ ବେଲା ଟିଭି ବିଲକୁଲ ନାଇଁ ଚଲେମି। ଖାଲି ବାବୁ କେତେବେଲେ କେନ୍ତା ଯଦି ରଡ଼ବା କାନ୍ଦବା ବେଲେ କିନି କେତେବେଲେ ତାର୍ ଲାଗି କେନ୍ ତାମାନେ ସଙ୍ଗ୍ର ଚ୍ୟାନେଲ୍ ହଉ କି ସେ ମୋଟୁ ପତଲୁ କାର୍ଟୁନ୍ ଚ୍ୟାନେଲ୍ଟେ ଲଗେଇ ଦେସି। ନାହେଲେ ନାଇକେଁ ଦିନ ବେଲା ମୋର୍ ଟିଭି ବନ୍ଦ। ସନ୍ଧ୍ୟାରେ ଲଗାସି ମୁଇଁ, 7:30ରୁ ଲଗାସି। ତ 7 ବଜେ ବି ମାନେ ଲଗଉଥିଲି ଯେ 7 ବଜେ ଟିକେ ତାହାକେ ଖୁଆ ଖୁଇ କଲା ବେଲକେ ନେଇକେଁ ଟିକେ ନାଇଁ ହୁଏ ବେଲେ ହେଥିର୍ଲାଗି 7 ବଜେ ମୁଇଁ ସିରିଏଲ୍ ନାଇଁ ଦେଖବା ଆରମ୍ଭ। ମାନେ ନୂଆ ସିରିଏଲ୍ଟେ ଯେତେବେଲେ ଦେସି ନାଇକେଁ, 7 ବଜେ ଯଦି ଷ୍ଟାର୍ଟ ଯେନ୍ ସିରିଏଲ୍ ବି ହଉ ଦେଖବା ଷ୍ଟାର୍ଟ କରବେ ବେଲେ ଭଲ୍ ଲାଗିଗଲେ ନାଇକେଁ ସେଟା ଦେଖବାର୍ ଲାଗି ମନ୍ ଲାଗ୍ସି। ବେଲେ ହେଥିର୍ ଲାଗି ନାଇକେଁ ମୁଇଁ 7 ବଜେ ନାଇଁ ଦେଖେ, ମୁଇଁ 7:30 ବଜେ ଦେଖ୍ସି। ଆଉ ମୁଇଁ କେନ୍ କେନ୍ ସିରିଏଲ୍ ଦେଖ୍ସି, ମୁଇଁ ଆଉ ଗୁଟେ ଭିଡ଼ିଓରେ କହେମି। ଆଜି ଲମ୍ବା ହେଇଗଲାନ ଭିଡ଼ିଓଟା। ଆଉ ଚାଲୁନ୍ ରନ୍ଧା ଘରକେ, ଆଉ ମୁଇଁ କାଣା ଆଜି ଆଇଟମ୍ ମାନେ ରାନ୍ଧିଛେଁ ଯେ ଆପଣମାନଙ୍କୁ ଦେଖଉଛେଁ, ନୂଆ ଷ୍ଟାଇଲ୍ର କାଣା ଗୁଟେ ରାନ୍ଧିଛେଁ ଯେ ଆପଣମାନଙ୍କୁ ଦେଖଉଛେଁ। ତ ଚାଲୁନ୍ ଯିମା ରନ୍ଧା ଘରକେ ଆଉ ଆପଣମାନଙ୍କୁ ଦେଖାମି ମୁଇଁ କାଣା ରାନ୍ଧିଛେଁ ଯେ। ତ ଇହାଦେ ମୁଇଁ ଆପଣମାନଙ୍କ ସାଙ୍ଗେ ଏତ୍କି କଥା ହେମି। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ମତେ କହେବେ। ଯେନ୍ମାନେ ଲାଇକ୍ ନୁହେଁ କରନ୍, ଲାଇକ୍ ମାନେ ଲାଇକ୍ ନାଇଁ କରବାର୍ ମୋର୍ ଭିଡ଼ିଓରେ, ସେମାନେ ଲାଇକ୍ କରିଦେବେ। ଆଉ ଯେନ୍ମାନେ କମେଣ୍ଟ ନାଇଁ କରବାର୍, କମେଣ୍ଟ କରବେ। ଆଉ ଯେନ୍ମାନେ ଦେଖୁଛନ୍ ନୂଆ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରବେ। ଆପଣମାନଙ୍କର କାଣା ଜାଣା ଜାଣା ମାନେ ୟୁଜ୍ କରସନ୍, ସବୁଥି ସେୟାର କରିଦେବେ। ତ ଚାଲୁନ୍, ଆଜିର ଭିଡ଼ିଓ ଏତ୍କି ରହୁଛେଁ, ବାଏ।
ତ ଏଇଟା ଦେଖୁନ୍ ମାଛ କେଜେ ଅନା ହେଇଥିଲା, ବାକି ଅଧା ଭାଜୁଛେଁ। ତ ଏଇଟା ନାକି ଆଜ୍ଞା ମୁଇଁ ନୁନ୍, ହଲ୍ଦି ଆଉ ସୁର୍ଷୋ ତେଲ୍ ଆଉ ଜିରା ଗୁଣ୍ଡ ଟିକେ ଦେଇକିରି ମ୍ୟାରିନେଟ୍ କରିଦେଇଥିଲି। ତାରପରେ ମୁଇଁ ଏଇଟା ମାଛକେ ଭାଜୁଛେଁ ଆଉ ଭଲ୍ସେ ପୁରା ଭାଜିଦେମା ମାଛକେ। ତ ଅଧା ମାନେ ଅଧା ଭାଜୁଛେଁ ଆର୍ ଅଧା ହେତି ଥିଲା। ତ ପହେଲା ଟିକେ ହେନ୍ତା ମ୍ୟାରିନେଟ୍ କରିଦେଲେ ଟିକେ ମାନେ ଭଲ୍ ହେସି, ଆଇଁଷିଆ ଗନ୍ଧ ବେଶୀ ନାଇଁ ହୁଏ। ତ ଦେଖୁନ୍, ଇଟାକେ ତାମାନେ ପୁରା କଡ଼କ ହିସାବରେ ଛାନଲେ ବି ହେସି, ବାକି ମୁଇଁ ଭାଜି ଦଉଛେଁ। ଛାନି ଦେଲେ ବି ନାହେଲେ ତେଲ୍ ଟିକେ ଦେଇକିରି ଭଲ୍ ଲାଗ୍ସି ଯେ। ମୁଇଁ କିନି ମାନେ ବେଶୀ ଛନା ଛୁନି କର୍ମି ବେଲେ ମତେ ଟିକେ ଖାଏଲା ବେଲେ ଆଉ ଭଲ୍ ନାଇଁ ଲାଗେ। ତ କାର୍ କାର୍ ହେନ୍ତା ପ୍ରୋବ୍ଲେମ୍ ଥିସି, ବାକି ହେନ୍ତା ଲାଗ୍ସି ଟିକେ ମତେ। ତାମାନେ ମୁଇଁ ଯଦି ଛନା ଛୁନି ଯଦି ବେଶୀ କର୍ମି ବେଲେ କିନି ମତେ ଆର୍ ଖାଏବାକେ ମନ୍ ନାଇଁ ଲାଗେ। ତ ହେଥିର୍ଲାଗି ମୁଇଁ ନାଇକେଁ ଇଟାକେ ଭାଜି ଦଉଛେଁ। ଆଉ ଦେଖୁନ୍, ଭଲସେ ଏଇଟାକେ ଭାଜିଦେମା। ଆଉ ଏଇଟା ହେଟା ହାତେ ଧରିଥିଲି ମୋ ମାନେ ମୋବାଇଲ୍, ତ ହେନ୍ତା ହେଇଯାଉଥିଲା। ତ ଏଇଟା ଟ୍ରାଇପଡ଼୍ରେ ରଖ୍ଲି। ତ ତେଲ୍ ଟିକେ ବେଶୀ ଦେବାକେ ପଡ଼୍ସି, ନାହେଲେ ନାଇକେଁ ପୁଡ଼ି ଯିବାର୍ ସମ୍ଭାବନା ଥିସି। ତ ଦେଖୁନ୍, ଏଇଟାକେ ଭଲସେ ପୁରା ଭାଜିଦେମା, ପୁରା କଡ଼କ ହିସାବରେ ଭାଜିଦେମା ପୁରା। ଭଜା ବି ଭଲ୍ ଲାଗୁଥିଲା। ବାବୁ ଆମର୍ ଭଜା ଖାଏସି, ତ ତାହାକେ ଟିକେ ବାଛିକରି ଦେବାକେ ପଡ଼୍ସି। ଆଉ କଡ଼କ କରି ନାଇଁ ଭାଜିଲେ ଛୁଆଟେ ଖାଏବା ବେଲେ, ହେଥିର୍ଲାଗି ମୁଇଁ ଭଲସେ ପୁରା ଭାଜି ଦେସି। ତ ଭଜା ହେଇସାରିଲାନ, ଆଉ ଏଇଟା ଗୋଟେ ଥାଲିଟେ ଆଣଲି ରଖିଦେବାର୍ ଲାଗି। ତ ପୁରା ଦେଖୁନ୍, ପୁରା କଡ଼କ ହିସାବରେ ପୁଡ଼ ପୁଡ଼ ହେଇକରି ପୁରା ଭାଜି ହେଇଗଲାନ। ତାପରେ ଏଇଟା ଦେଖୁନ୍, ଏଇଟା କଢ଼େଇ ବସାଲି। କଢ଼େଇନ ମୁଇଁ ଦେଇଦେଲି ସୋରିଷ ତେଲ୍। ସୋରିଷ ତେଲ୍ ଟିକେ ଅଧିକା ଦେଇଛେଁ। ସୋରିଷ ତେଲ୍ ଦେଇଦେଲା ପରେ ନେକା ମୁଇଁ ଇନ ଦେଇଦେମି ଚିନି ଟିକେ। ଚିନି ଟିକେ ଦେମି। ଚିନି ଟିକେ ମାନେ ଦେଲେ କଲର୍ ଆଏସି। ତ ଚିନି ଟିକେ ଦେଲେ କଲର୍ ଆଏସି, ତ ହେଥିର୍ଲାଗି ଚିନି ଟିକେ ପୁଡ଼ ପୁଡ଼ ହେଇଗଲାନ। ତ ଜଷ୍ଟ ଟିକେ ଦେବେ, ନହେଲେ ମିଠା ବି ଲାଗିଯାଇପାରେ। ତ ତାପରେ ନାଇକେଁ ଇନ ଦେଇଦେମା ସୁର୍ଷୋ। ସୁର୍ଷୋ ଦେଇଦେଲା ପରେ ପିଆଜ୍ ଆଉ ମୁଇଁ କଞ୍ଚା ମିର୍ଚା ଦେଇଛେଁ। ମୁଇଁ ଇନ ମାନେ ଗୁଣ୍ଡ ମିର୍ଚା, ଗୁଣ୍ଡ ମାନେ ଚିଲି ପାଉଡ଼ର ୟୁଜ୍ ନାଇଁ କରବାର୍, କଞ୍ଚା ମିର୍ଚା ଦେଇଛେଁ ଆଉ ପିଆଜ୍ ଦେଇଛେଁ। ତ ଦେଖୁନ୍, ପିଆଜ୍କେ ଏଇଟା ଭଲସେ ଭାଜି ଦଉଛେଁ। ତ କଞ୍ଚା ମିର୍ଚା ଇନ ଦେଇଛେଁ, ଆଉ କଞ୍ଚା ମିର୍ଚା ଆଉ ମାନେ ପିଆଜର ମାନେ ବାସ୍ନାଟା ବହୁତ ବଢ଼ିଆ ଦଉଥିଲା। ତ ଏଇଟା ପିଆଜ ଦେଖୁନ୍, ଭଲସେ ଭାଜି ହେଇଗଲାନ। ତାପରେ ଇନ ଦେମା ବଟା ମସଲା ଦେମା। ତ ବଟା ମସଲା ନ ମୁଇଁ ଇନ ନେଇଛେଁ ଜିରା ଟିକେ ନେଇଛେଁ, ସୋରିଷ ଟିକେ ନେଇଛେଁ, ଅଦା ଟିକେ, ଲେସୁନ୍ ଆର୍ ପିଆଜ। ଆଉ ଥରେ କହିଦଉଛେଁ, ଜିରା, ସୋରିଷ, ଅଦା, ଲେସୁନ୍, ପିଆଜ। ତ ଏନ୍ତା କରି ବାଟି ଦେଖିବେ, ଆଉ ମସଲା ବି ହେଲା ଆଉ ବେସାର ବି ହେଲା। ତ ବହୁତ ବଢ଼ିଆ ଲାଗୁଥିଲା। ତାର୍ ଝୋଲ୍ ପୁରା ଖାଲି ଝୋଲ୍କେ ନ ଖାଇଦେମି ବଲବେ, ପୁରା ମସ୍ତ ଲାଗୁଥିଲା। ତ ହେନ୍ତା ଏନ୍ତା କରି ବାଟି ଦେଖିବେ ଆଉ କେନ୍ତା ଭଲ୍ ଲାଗୁଥିଲା କି ନି ଯେ କହେବେ, ଆଉ ଏନ୍ତା କରି ରାନ୍ଧି ବି ଦେଖିବେ। ତ ଦେଖୁନ୍, ମସଲା ଦେଇଦେଲା ପରେ ନାଇକେଁ ବଟା ମସଲା, ତାପରେ ହଲ୍ଦି ଟିକେ ଦେଇଦେଲି। ତାପରେ ଏଇଟାକେ ଭଲସେ ଭଲସେ ଟିକେ ଭାଜିଦେମା। ଆଉ ତେଲ୍ ଟିକେ ବେଶୀ ଦେଇଥିଲେ ନାଇକେଁ ଭଲସେ ଭାଜି ହେବା, ନହେଲେ ଏଇଟା ପୁଡ଼ିଯିବା। ତ ଦେଖୁନ୍, ଏଇଟା ଭଲସେ ଟିକେ ଭାଜିଦେମା। ଆଉ ଦେଖୁନ୍, ଏଇଟା ଭାଜି ଭାଜି ହେଇ ଆଏଲାନ। ଆଉ ଇନ ପାନି ଟିକେ ଦେଇଦେଲି, ତଲେ ଟିକେ ଲଟକି ଯାଉଥିଲା ବେଲେ ପାନି ଟିକେ ଦେଇଦେଲି। ଆଉ ବହୁତ ବଢ଼ିଆ ଲାଗୁଥିଲା, ଆପଣମାନେ ଏନ୍ତା କରି ଦେଖିବେ। ତ ଏଇନ ପାତଲଘଣ୍ଟା ଟିକେ ଅଧିକା ନେବେ। ତ ମୁଇଁ ବଡ଼ଟେ ପାତଲଘଣ୍ଟା ନେଇଥିଲି, ତ ଅଧିକା ଟିକେ ପାତଲଘଣ୍ଟା ନେଲେ ନେକେ ତାର୍ ମାନେ ଭଲ୍ ଲାଗ୍ସି। ତ ତାପରେ ନୁନ୍ ଦେଇଦେମା। ନୁନ୍ ତାମାନେ ଯେତ୍କି ଲାଗ୍ବାର୍ କଥା ସେ ହିସାବରେ ଦେଇଦେମା। ତ ଇଟା ପାତଲଘଣ୍ଟା ବିଲବାର୍ ତକ୍ ନାଇକେଁ ଏଇଟାକେ ଭଲସେ ଘାଣ୍ଟି ଦେମା। ତ ଏନ୍ତା କରି ମସଲା ବାଟି ଦେଖିବେ ଆଉ ରାନ୍ଧି ଦେଖିବେ, କେନ୍ତା ଭଲ୍ ଲାଗୁଥିଲା କି ନାଇଁ ଯେ ମତେ କହେବେ ରାନ୍ଧି ସାରିଲା ପରେ। ତ ଦେଖୁନ୍, ଭଲସେ ଭଲସେ ଇଟାକେ ନାଇକେଁ ମସଲାକେ ଭଲସେ ତାର୍ ମାନେ ଭାଜିଦେମା। ପୁରା ପାତଲଘଣ୍ଟା ଦେଖୁନ୍ ବିଲି ଗଲାନ, ଆଉ ବିଲବାର୍ ଲାଗି ହେଲାନ ନୁହେଁ ବିଲେ। ଆଉ ମସଲାର କଲର୍ କେନ୍ତା ସୁନ୍ଦର ଦିଶୁଛେ ଦେଖୁନ୍। ଇନେ ବିନା ତାମାନେ ଇଟା ଦେଇକରି, ମିର୍ଚା ଗୁଣ୍ଡ ଦେଇକରି, ବିନା ମିର୍ଚା ଗୁଣ୍ଡ ଦେଇକରି ମାନେ କଲର୍ଟା ବଢ଼ିଆ ଦିଶୁଛେ ଦେଖୁନ୍। ତ ଇନ ନାଇକେଁ ଦେଖୁନ୍, ପାତଲଘଣ୍ଟା ତାମାନେ ବିଲି ଗଲାନ ପୁରା। ଆଉ ଇନ ପାନି ଦେଇଦେମା। ଇନ ପାନି ଦେଇଦେଲା ପରେ ଯେତ୍କି ଝୋଲ୍ ଖାଇବେ ହେତ୍କି ପାନି, ଯେତ୍କି ଝୋଲ୍ ମାନେ ମୋଟା କରବେ, ପତଲା କରବେ, ହେନ୍ତା ହିସାବରେ ପାନି ଦେବେ। ତ ଇନ ପାନି ଦେଇଦେଲା ପରେ ସବୁ ମାଛକେ ତାପରେ ଇନ ପକେଇଦେମି। ଆଉ ମାଛକେ ପକେଇ ଦେଇକିରି ଫୁଟେଇଦେମି ଟିକେ, ଆଉ ଧନିଆ ପତ୍ର ଟିକେ ଦେଇଦେଲେ ହେଇଗଲା। ତ ଏଇଟା ମାଛକେ ସବୁ ଦେଇ ଦଉଛେଁ ଦେଖୁନ୍। ତ ସବୁ ମାଛକେ ଦେଇଦେଲା ପରେ ଟିକେ ଫୁଟେଇଦେମା। ଆଉ ତାପରେ ନାଇକେଁ ଏଇଟା ସବୁ ମାଛକେ ସବୁ ଯାକ ପକେଇଦେଲିନ ଦେଖୁନ୍। ଆଉ ଏଇଟା ଟିକେ ଫୁଟିଯିବା, ଫୁଟିଗଲେ ତାପରେ ହେଇଗଲା। ତ ଦେଖୁନ୍, ଏଇଟା ଫୁଟିଗଲାନ ଦେଖୁନ୍। ଆଉ ଏନ୍ତା କରି ସତେ ଏନ୍ତା କରି ରାନ୍ଧି ଦେଖିବେ, ଯେନ୍ମାନେ ନାଇଁ ରାନ୍ଧି ଏନ୍ତା କରି, ତ ରାନ୍ଧି ଦେଖିବେ ଆଉ କେନ୍ତା ଲାଗ୍ଲା ଯେ କହିବେ। ତ ଦେଖୁନ୍, ମାଛ ପୁରା ରେଡ଼ି ହେଇଗଲାନ। ଆପଣମାନେ ବି ଖାଇ ମାନେ ଟ୍ରାଏ କରିକିରି ଖାଇବେ ଆଉ କହିବେ କେନ୍ତା ଲାଗ୍ଲା ଯେ। ଆଉ ଇଟା ଭିଡ଼ିଓରେ ଏନ୍ତା ଦିଶୁଛେ, ଆଉ ଫଟୋ ଦେଖାମି, ଫଟୋରେ ବଢ଼ିଆ କଲର୍ ଆଇଛେ, ଭିଡ଼ିଓରେ ଟିକେ ହେନ୍ତା କଲର୍ଟା ଟିକେ ଅଲଗା ଦିଶସି। ତ ଏଇଟା ହେଇସାରିଲା ପରେ ନାଇକେଁ ଏଇଟା ଦେଖୁନ୍, ପୁରା ମସ୍ତ, ତାମାନେ ଫଟୋ ଦେଖୁନ୍, ପୁରା ମସ୍ତ କଲର୍ ଆଉ ବଢ଼ିଆ ଲାଗୁଥିଲା ବି। ତ ଆପଣମାନେ ବି ଟ୍ରାଏ କରବେ।